ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ସହିତ ବେଲପଣାର ରେସିପି ସେୟାର କରିବି, ଯେଉଁଟାକି ସମସ୍ତେ ବନଉଥିବେ, କିନ୍ତୁ କିଏ କେମିତି ବନାଏ ତ ଯାହାକୁ ବି ନ ଆସେ, ତ ଆଜି ମୁଁ ପୁରା ପରଫେକ୍ଟ ବେଲପଣା କେମିତି ଆପଣ ବନେଇବେ ପୁରା ଟେଷ୍ଟି ବାଲା। ଜଣେ ଜଣଙ୍କୁ ବେଲର ସ୍ମେଲ୍ ପସନ୍ଦ ନଥାଏ, ତା'ର ଫ୍ଲେଭର୍ ପସନ୍ଦ ନଥାଏ, ତ ଆଜି ଗୋଟେ ଟେଷ୍ଟି ବାଲା ବେଲପଣା ରେସିପି ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ବେଲ ନେଇଯାଇଛି, ଯେଉଁଟାକି ଗଛରୁ ପଡ଼ିକି ଫାଟି ଯାଇଛି, ଯାହାଦ୍ୱାରା କି ମାନେ ପୁରା ଭଲସେ ପାଚି ଯାଇଛି। ତ ତାକୁ ଆଉ କିଛି ଫଟେଇବା ଦରକାର ନାହିଁ। ଆପଣ ଯଦି ବେଲ ନେଉଛନ୍ତି, ପାଚିଲା ବେଲ, ତ ତାକୁ ଆପଣ ଫଟେଇକି ନେବେ। ତ ଏଇଟା ଯେହେତୁ ଫାଟିଛି, ତ ମୁଁ ଆଉ ଫଟେଇବା କିଛି ଦରକାର ନାହିଁ। ତାକୁ ଏମିତି ହାତରେ, ମାନେ ଏତେ ଭଲସେ ପାଚି ଯାଇଛି, ତ ହାତରେ ବି ଏମିତି ଛାଡ଼ି ଯାଉଛି। ତାପରେ ଭିତରଟା ବି ଦେଖନ୍ତୁ, କେତେ ଭଲସେ ପୁରା ପାଚିଛି, ସଫ୍ଟ ଦେଖାହେଉଛି ଆଉ ବହୁତ ହି କ୍ରିମି ଅଛି ବେଲଟା। ତ ଯେତେ ଭଲସେ ପାଚିବ ବେଲର ଟେକ୍ସଚର୍ଟା, ସେତେ ଭଲ ହେବ, ମାନେ କ୍ରିମି ଟେକ୍ସଚର୍ର। ଆଉ ଯଦି ପାଚି ନଥିବ ଭଲସେ, ତ ପଣା କରିବାକୁ ବିଲକୁଲ ବି ଭଲ ହେବନି। ତାପରେ ଏଇଠି ମୁଁ ତାକୁ ତା ପଲ୍ପ ଗୁଡ଼ା ସବୁ ଭିତରୁ ବାହାର କରି ନେଇଯାଉଛି ସ୍ପୁନ୍ ସାହାଯ୍ୟରେ। ଯେହେତୁ ବହୁତ ହି ସଫ୍ଟ ଥାଏ ଭିତର, ବାହାରଟା ହାର୍ଡ଼ ଥାଏ କିନ୍ତୁ ଭିତର ବହୁତ ହି ସଫ୍ଟ ଥାଏ, ତ ସ୍ପୁନ୍ରେ ଏମିତି ତାକୁ ଏମିତି କୋରି କୋରିକି ମୁଁ ବାହାର କରି ନେଇଯାଉଛି। କେତେ ଆରାମସେ ବାହାରି ଯାଉଛି ଦେଖନ୍ତୁ। ତାପରେ ଖୋଳରୁ ସବୁ ଏମିତି ବାହାର କରିସାରିଲା ପରେ, ତାପରେ ଆମେ ଏଥିରୁ ତା'ର ଯେଉଁ ଥାଏ ମାନେ ସରୁ ସରୁ ରେସା ଟାଇପ୍ର, ତାକୁ ଆମେ ବାହାର କରିବା। ତାପରେ ତା'ର ମଞ୍ଜି ବି ଥାଏ ସେଥିରେ, ତ ତାକୁ ସବୁକୁ ଆମେ ବାହାର କରିବା, ନହେଲେ ସେଇଟା ଭଲ ଲାଗିବନି। ତ ତାକୁ ଏମିତି ମୁଁ ପାଣି ଦେଇଦେଲି ଅଳ୍ପ, ତାପରେ ତାକୁ ଚିପୁଡ଼ିକି ଏମିତି ବାହାର କରିଦେଉଛି। ହାତକୁ ଭଲସେ ଧୋଇ ନେଇଯାଇଛି। ତାପରେ ଆମେ ତାକୁ ଛାଣିଦେବା, କାହିଁକିନା ତା'ର ଯେଉଁ ମଞ୍ଜି ଗୁଡ଼ା ରହିଛି ସବୁ ଭଲସେ ନ ବାହାରିଲେ ଖାଇଲା ବେଳେ ବିଲକୁଲ ବି ଭଲ ଲାଗିବନି। ତାକୁ ଏମିତି ଛାଣି ଦେଉଛି ଗୋଟେ ଛଣା ସାହାଯ୍ୟରେ। ଛାଣିଦେଲା ପରେ ପୁରା ମାନେ ସ୍ମୁଥ୍ ହେଇଯିବ ତା'ର ଯେଉଁ ପଲ୍ପଟା, ତ ପଣା ବନେଇବାକୁ ବହୁତ ହି ବଢ଼ିଆ ହେବ, ମାନେ କିଛି ବି ଆଉ ପ୍ରୋବ୍ଲେମ୍ ହେବନି, ଆଉ କିଛି ବି ପାଟିରେ ବାଜିବନି ତା'ର ଯେଉଁ ମଞ୍ଜି କି ତା'ର ଯେଉଁ ଥାଏ ସରୁ ସରୁ ସୂତା ଟାଇପ୍ର। କାହିଁକିନା ସେଇଗୁଡ଼ା ଯଦି ମଞ୍ଜି ଯଦି ଆପଣ ଗୋଟେ ଚୋବେଇ ଦେବେ ନା, ତ ପୁରା ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, କେତେ ସାରା ବାହାରିଗଲା, ଆଉ ଏଇଠି ତା ପଲ୍ପ ଗୁଡ଼ା ବି ବାହାରିଗଲା ଅଲଗା ହେଇକି, ଆଉ କେତେ କ୍ରିମି ଦେଖାଯାଉଛି ଦେଖନ୍ତୁ। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼ଜଷ୍ଟ କରିବେ ଯେ କେତେ ପାଣି ଆପଣ ପିଇବାକୁ ଚାହୁଁଛନ୍ତି, କି ସ୍ପୁନରେ ଚାହିଁଲେ ବି ଖାଇପାରିବେ। ତ ଏଇଠି ମୁଁ ସବୁ ରେଡ଼ି କରି ନେଇଯାଇଛି। ଦେଖନ୍ତୁ, ବେଲର ପଲ୍ପ ନେଇଗଲି, ଏଠି ଦହି, କଦଳୀ ନେଇଯାଇଛି, ଗୋଲମରିଚ, ଗୁଜୁରାତି ଆଉ କାଜୁ କିଛି ନେଇଯାଇଛି ଚପ୍ କରିକି। ଏଠି ମିଠାରେ ନେଇଯାଇଛି ଛେନା ଝିଲି, କୋରା ନଡ଼ିଆ, ଗୋଟେ ସେଉକୁ ଛୋଟ ଛୋଟ କାଟି ନେଇଯାଇଛି ଆଉ ଛେନା। ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଆଉ ମିଠା ଆପଣ ବୁନ୍ଦି ନେଲେ ତ ବହୁତ ହି ବଢ଼ିଆ। ମୋ ପାଖରେ ଯେହେତୁ ବୁନ୍ଦି ନଥିଲା, ଆପଣ ବୁନ୍ଦିର ଲଡ଼ୁ କି କିଛି ବି ନେଇପାରିବେ। ଏଇଟା ଅପସନାଲ୍ ବି, ଆପଣ ନ ନେଲେ ବି ଚଳିବ। ତ ମୁଁ ଏଇଠି ମିଠା ଥିଲା ଘରେ, ତ ମିଠା ନେଇଯାଇଛି। ପ୍ରଥମେ ଏଇଠି କଦଳୀକୁ ମୁଁ ଭଲସେ ସ୍ମାସ୍ କରିଦେଉଛି ଫୋକ୍ ସାହାଯ୍ୟରେ। ହାତରେ ବି ଆପଣ ଚକଟି ପାରିବେ, ନହେଲେ କାଟିକି ଛୋଟ ଛୋଟ କାଟିକି ବି ଆପଣ ୟୁଜ୍ କରିପାରିବେ। ତ ଏମିତି ଚକଟି ଦେଲେ କ'ଣ ହେବ ନା, ଟିକେ ହାଲକା କ୍ରିମିନେସ୍ ପଳେଇ ଆସିବ, ତ ଭଲ ଲାଗିବ। ତାପରେ ଏଇଠି ମୁଁ ଦହି ରଖିଥିଲି ଯାହା ଗୋଟେ ଗ୍ଲାସ୍, ଖଟା ଦହି ନଥିଲା, ଏଇଟା ଫ୍ରେଶ୍ ଦହି, ତ ମୁଁ ଏଇଠି ଗୋଟେ ଗ୍ଲାସ୍ ଦହି ନେଇଯାଇଛି। ଆପଣ ଯଦି ଫ୍ରେଶ୍ ଦହି ହିଁ ନେବେ, ଖଟା ଦହି ନେଲେ ଭଲ ଲାଗିବନି। ତ ଏଇଠି ଦହିକୁ କଦଳୀ ସହିତ ଭଲ ଭାବରେ ମିଶାଇ ଦେଲା ପରେ ଆମେ ଯେଉଁ ବେଲର ପଲ୍ପ ଯେଉଁ ବାହାର କରିକି ରଖିଥିଲେ, ସେଇଟାକୁ ମୁଁ ଦେଇଦେଉଛି। ଗୋଟେ ବଡ଼ ବାସନରେ ମୁଁ ସବୁ ଟ୍ରାନ୍ସଫର୍ କରୁଛି, କାହିଁକିନା ନହେଲେ ଜାଗା ହେବନି, ସ୍ପେସ୍ ଧରିବନି। ତ ଏଇଠି ସବୁ ମିଶାଇ ଦେଲା ପରେ ଦେଖନ୍ତୁ, କଲର୍ ଗୋଟେ କେତେ ସୁନ୍ଦର କଲର୍ ଦେଖାଗଲା। ଆଉ ଟିକେ ପାଣି ମୁଁ ସେ ବେଲାଟା ଧୋଇକି, ଯେଉଁଥିରେ ବେଲର ପଲ୍ପ ରଖିଥିଲି, ସେଇଟାକୁ ଧୋଇକି
ସେଥିରେ ଯେତିକି ମାନେ ପତଳା ମୁଁ ରଖିବି, ସେଇ ହିସାବରେ ପାଣି ଆଡ଼୍ କରି ନେଇଗଲି। କାହିଁକିନା ଯେହେତୁ ପଣାଟା ଆମେ ପିଇବା, ତ ବେଶୀ ମୋଟା ହେଲେ ତ ପିଇ ହେବନି। ତ ଏଇଠି ମୁଁ ଆଡ଼୍ କରିଦେଉଛି ଆଉ ଯାହା ବାକି ଥିଲା ଇନଗ୍ରିଡ଼ିଏଣ୍ଟ। ଏଇଠି ମୁଁ ଛେନା ଆଡ଼୍ କରିଦେଲି, ଏଇଟା ମୁଁ ଘରେ ହିଁ ଛିଡ଼େଇଥିଲି କ୍ଷୀରରୁ। ତାପରେ ଆପଣ ଚାହିଁଲେ ପନିରକୁ ବି କ୍ରସ୍ କରିକି ନେଇପାରିବେ। ତ ଏଇଠି ଗୋଟେ ଆପେଲକୁ କାଟିକି ରଖିଥିଲି, ସେଇଟା ଦେଇଦେଲି, ଆଉ ନଡ଼ିଆ କୋରା ଦେଇଦେଉଛି। ଏଇଟା ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରିକି ନେଇଯାଇଛି। ତ ଆପଣ ଯଦି ମାନେ ସେଉ ନ ଦେବାକୁ ଚାହୁଁଛନ୍ତି, ତାହେଲେ ସ୍କିପ୍ ବି କରିପାରିବେ। ଖାଲି କଦଳୀ, ନଡ଼ିଆ, ଛେନାରେ ବି ବନେଇବେ, ବହୁତ ହି ବଢ଼ିଆ ହେବ। ନହେଲେ ଆପଣ ଆଉ ବି କିଛି ଅଲଗା ଫ୍ରୁଟ୍ସ ବି ଦେଇପାରିବେ। ତ ଏଇଠି ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଉ ଗୋଲମରିଚ, ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରିଦେଲି। ତାପରେ ତାକୁ ସବୁକୁ ଭଲ ଭାବରେ ମିଶାଇଦେବା। ତ ଏଇଠି ଟିକେ ସ୍ପେସ୍ ହେଉନଥିଲା, ତ ମୁଁ ବାହାର କରି ନେଇଗଲି କିଛି। ତ ଏଇଥିରେ ଆମେ ଏବେ ଆଡ଼୍ କରିବା ଛେନା ଝିଲି। ତ ମୁଁ ଏଇଠି ମିଠାରେ ଛେନା ଝିଲି ନେଇଛି, ତାକୁ ଏମିତି ହାତରେ ଛୋଟ ଛୋଟ କରିକି ଆଡ଼୍ କରିଦେଉଛି। ତ ଆପଣଙ୍କ ପାଖରେ ଯଦି ବୁନ୍ଦି ଥିବ ତ ଆଡ଼୍ କରିବେ, ବହୁତ ହି ବଢ଼ିଆ ହେବ। ନହେଲେ କିଛି ଯଦି ମିଠା ନାହିଁ, ତାହେଲେ ଆପଣ କିଛି ବି ସୁଇଟନର୍ ଆଡ଼୍ କରିପାରିବେ, ଯେମିତିକି ଚିନି, ଗୁଡ଼ ହେଲା କି କିଛି ବି ଆଡ଼୍ କରିପାରିବେ, ଯେଉଁ ମିଠା ଆପଣ ଖାଆନ୍ତି। ଯେହେତୁ ଏଇଟା ନ୍ୟାଚୁରାଲି ମିଠା ଥାଏ, ତ କିଛି ମିଠା ନ ପକାଇଲେ ବି ଏମିତି ଆରାମସେ ପିଇ ହେଇଯିବ, ଯେଉଁମାନେ କମ୍ ମିଠା ଖାଇବାକୁ ପସନ୍ଦ କରନ୍ତି। ତ ଏଇଠି ରେଡ଼ି ହେଇଗଲା ଆମର ବେଲ ପଣା, ଯେଉଁଟାକି ମାନେ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ବନେଇବେ ଆଉ ଏଇ ସମରରେ ଏନ୍ଜୟ କରିବେ, ଯେଉଁଟାକି ଆମର ପାରମ୍ପରିକ ରେସିପି, ମାନେ ହେଲ୍ଦି ରେସିପି ସହିତ ପାରମ୍ପରିକ। ଯଦି ମିଠାଟା ଆପଣ ସ୍କିପ୍ କରିଦେବେ, ତ ଏଇଟା ପୁରାପୁରି ହେଲ୍ଦି ରେସିପି। ତ ନିଶ୍ଚୟ ବନାନ୍ତୁ ଆଉ ଖରାରେ ଥଣ୍ଡା ଥଣ୍ଡା ବେଲପଣା ପିଇକି ଏନ୍ଜୟ କରନ୍ତୁ। ଯଦି ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।